କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଧୀନସ୍ଥ ତୁଣ୍ଡଲା ଗ୍ରାମ ପଞ୍ଚାୟତ ସ୍ଥିତ ତୁଣ୍ଡଲା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ତୁଣ୍ଡଲାଠାରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମାଟ୍ରିକ ବୋର୍ଡ ପରୀକ୍ଷା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ମୁରଲୀଧର ଆଚାର୍ଯ୍ୟ ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ତାଙ୍କର ସହ ଶିକ୍ଷକମାନଙ୍କର ସାହାଯ୍ୟ ସହଯୋଗରେ ଚାଲିଛି ପରୀକ୍ଷା। ପରୀକ୍ଷା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଗୋଟିଏ ହୋମଗାର୍ଡ ଓ ଗୋଟିଏ ଗ୍ରାମରକ୍ଷୀ ମୁତୟନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ମୁରଲୀଧର ଆଚାର୍ଯ୍ୟ କହନ୍ତି, ଉକ୍ତ ବିଦ୍ୟାଳୟଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ ତୁଣ୍ଡଲାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ତୁର୍ଲାଖମନର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସମେତ ମୋଟ 160 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ମାଟ୍ରିକ ବୋର୍ଡ ପରୀକ୍ଷା ଗତ 29 ଏପ୍ରିଲ 2022 ତାରିଖ ଶୁକ୍ରବାର ଦିନ ଆରମ୍ଭ ହୋଇ ଆସନ୍ତା 7 ମେ 2022 ତାରିଖ ଶନିବାର ଦିନ ଶେଷ ହେବ। ପରୀକ୍ଷାରେ ବିଦ୍ୟାର୍ଥୀମାନେ ସମୁଦାୟ 6 ଗୋଟି ବିଷୟ ଉପରେ ପରୀକ୍ଷା ଦେବେ। ସେଥିମଧ୍ୟରୁ ଇଂରାଜୀ, ଗଣିତ, ସାଧାରଣ ବିଜ୍ଞାନ, ସାହିତ୍ୟ ବାଧ୍ୟତାମୂଳକ ବିଷୟ ଅଟେ ଏବଂ ହିନ୍ଦୀ, ସଂସ୍କୃତି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡୱେର୍ ଓ କୃଷି ବିଜ୍ଞାନ ଇଚ୍ଛାଧୀନ ବିଷୟ ଅଟେ। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।